ସମମ୍ ପ୍ରେମମ୍ ତ୍ୱମେ ସତ୍ୟମ୍।
ମାଇଣ୍ଡ ଫ୍ରେଶ ହେଇଗଲା ରେ।
Hi friends, this is Odia News Boy.
ଗୋଟେ ହିରୋ ଆଉ ଗୋଟେ ହିରୋଇନ ଥାଏ, ତାଙ୍କର ଦେଖା।
ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ତେବେ ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ବାବୁସାନ ମହାନ୍ତିଙ୍କର ବହୁତ ଦିନ ହେଲା କିଛି ବି ଫିଲ୍ମ ଆସିନାହିଁ। ତେବେ ସେ ନେଇ ତାଙ୍କର ଫ୍ୟାନ୍ ଫଲୋଅର୍ସ ଯେତେ ଜଣ ଅଛନ୍ତି, ସମସ୍ତେ ବାବୁସାନଙ୍କର ଫିଲ୍ମକୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ବାବୁସାନଙ୍କ ତରଫରୁ ଆସିଛି ଏକ ବଡ଼ ଅପଡେଟ୍, ଯେଉଁଥିରେ ଆପଣମାନେ ଖୁବ୍ ଶୀଘ୍ର ବାବୁସାନ ମହାନ୍ତିଙ୍କର ଆସୁଛି ଏକ ସୁପରହିଟ୍ ଫିଲ୍ମ, ଯେଉଁ ଫିଲ୍ମ ନାଁ ହେଉଛି ପ୍ରେମମ୍। ତେବେ ଦର୍ଶକ ବନ୍ଧୁ, ନିକଟରେ ପ୍ରେମମ୍ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ପ୍ରେମମ୍ ଫିଲ୍ମଟି ଖୁବ୍ ଶୀଘ୍ର ଆମ ଓଡ଼ିଶାର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛି ଯେ ପ୍ରେମମ୍ ଫିଲ୍ମରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କର ଅପୋଜିଟ୍ ତାଙ୍କର ନାୟିକା ଭାବରେ ଏଠାରେ ଅଭିନୟ କରୁଛନ୍ତି ପ୍ରକୃତି ମିଶ୍ର। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରକୃତି ମିଶ୍ରଙ୍କର ହଟ୍ ଅନ୍ଦାଜରେ ସାରା ଓଡ଼ିଶାର ବହୁତ ଜଣ ତାଙ୍କର ଫ୍ୟାନ୍ ଅଛନ୍ତି। ତେବେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତିଙ୍କର ପ୍ରଥମ ଥର କେମିଷ୍ଟ୍ରି ଦେଖିବାକୁ ମିଳିବ, ଯେଉଁଥିରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଦୁଇ ଜଣଙ୍କୁ ହିରୋ ହିରୋଇନ୍ ଭାବେ ଦେଖିବାକୁ ପାଇବେ। ତେବେ ପ୍ରେମମ୍ ଫିଲ୍ମରେ ବାବୁସାନଙ୍କର ଲୁକିଂ ମଧ୍ୟ କିଛି ଅଲଗା ରହିଥିବା ବେଳେ ଏଥିରେ ଖଳନାୟକ ଭାବରେ ଅଭିନୟ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଆମ ଓଡ଼ିଶାର ଖଳନାୟକ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ପ୍ରେମମ୍ ଫିଲ୍ମରେ ତାଙ୍କର ଲୁକିଂ କିଛି ନିଆରା ରହିଛି, ଯାହାକି ତାଙ୍କର ଲୁକିଂ ଆମ ଓଡ଼ିଶାର ଦର୍ଶକମାନଙ୍କୁ ଖୁବ୍ ଚମତ୍କାର ଭାବରେ ପସନ୍ଦ ଆସିଛି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ଫିଲ୍ମରେ ତାଙ୍କର ଆକ୍ଟିଂ ଲେବୁଲ୍ କିଛି ଅଲଗା ରହିଛି ଏବଂ ଖଳନାୟକ ଭାବରେ ତାଙ୍କର ଲୁକିଂ ମଧ୍ୟ କିଛି ନିଆରା ରହିଛି, ଯାହାକି ଦର୍ଶକମାନେ ସମସ୍ତେ କହୁଛନ୍ତି ପ୍ରେମମ୍ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କର ଖଳନାୟକ ଭାବେ ତାଙ୍କର ଜବରଦସ୍ତ ଅଭିନୟ କରିଛନ୍ତି। ତେବେ ପ୍ରେମମ୍ ଫିଲ୍ମକୁ ନେଇ ସାରା ଓଡ଼ିଶାରେ ଏବେ ସମସ୍ତେ ଏକ୍ସାଇଟମେଣ୍ଟରେ ଅଛନ୍ତି ଯେ ବାବୁସାନ ମହାନ୍ତିଙ୍କର ନୂଆ ଫିଲ୍ମ ପ୍ରେମମ୍ କେବେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଫିଲ୍ମରେ ଅନେକ ରୋମାଣ୍ଟିକ୍ ସିନ୍ ସହିତ ଆକ୍ସନ୍ ମୋଡ଼ରେ ବାବୁସାନ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର ଫାଇଟିଂ ସହିତ ଖଳନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ କେମିଷ୍ଟ୍ରି ଏଥିରେ ଜବରଦସ୍ତ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ରହିଲା ବାବୁସାନ ମହାନ୍ତିଙ୍କର ପ୍ରେମମ୍ ଫିଲ୍ମ କେବେ ରିଲିଜ୍ ହେଉଛି, ତ ଯେବେ ବି ରିଲିଜ୍ ହେବ, ଯେକୌଣସି ଅପଡେଟ୍ ଆସିଲେ ଆମ ଚ୍ୟାନେଲରେ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବାବୁସାନ ମହାନ୍ତିଙ୍କର ପ୍ରେମମ୍ ଫିଲ୍ମକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.